ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓରେ ଆମେ ଦେଖିବା ବନ୍ଦେ ଉତ୍କଳ ଜନନୀର ସବୁ MCQ discussion କରିବା। ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଲା, ଓଡ଼ିଶାର କାନ୍ତକବି ରୂପେ କିଏ ପରିଚିତ? ଆନ୍ସର୍ ହେବ କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଛି? କାନ୍ତକବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ସମ୍ପତ୍ତିର କେଉଁ ଜିଲ୍ଲାର ଅନ୍ତର୍ଗତ? ଭଦ୍ରକ ଜିଲ୍ଲାରେ। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରୁ ସେ ଉଚ୍ଚଶିକ୍ଷା ଲାଭ କରିଥିଲେ? Ravenshaw college. କଣା ମାମୁଁ ଉପନ୍ୟାସର ରଚୟିତା ଭାବେ କିଏ ସ୍ୱତନ୍ତ୍ର ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ ହୋଇଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ ଥିଲା? ଜୀବନ ସଙ୍ଗୀତ। ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? ତ ରାଇଟ୍ ଆନ୍ସର୍ ହେବ କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ର। 1937 ମସିହାରେ ଲକ୍ଷ୍ମୀକାନ୍ତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ, ଆଉ ଥରେ କ୍ୱେଶ୍ଚନ୍ ପଡ଼ୁଛି, 1937 ମସିହାରେ ପ୍ରକାଶିତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ପ୍ରତିଷ୍ଠାତା ସମ୍ପାଦକ? ଡଗର। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ସଙ୍ଗୀତ ଜାତୀୟବାଦୀ ଚେତନା ଓ ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି ଭାବେ ସ୍ୱୀକୃତ? ବନ୍ଦେ ଉତ୍କଳ ଜନନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 10 ନମ୍ବର, କେଉଁ ସଙ୍ଗୀତ ଓଡ଼ିଆ ସରକାରଙ୍କ ଦ୍ୱାରା 1920 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଛି? ବନ୍ଦେ ଉତ୍କଳ ଜନନୀ। କବି ଲକ୍ଷ୍ମୀକାନ୍ତ ମହାପାତ୍ର କବିତାର ପ୍ରାରମ୍ଭରେ କାହାର ଗୁଣକୀର୍ତ୍ତନ ପୂର୍ବକ ପଦ ବନ୍ଦନା କରିଛନ୍ତି? ଉତ୍କଳ ଜନନୀର। ହାସ୍ୟମୟ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? ଉତ୍କଳ ଜନନୀ, ଯେଉଁ ଚାରୁ ହାସ୍ୟମୟ। କବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ସୁଭାଷିଣୀ ବୋଲି କହିଛନ୍ତି? ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାଷମୟୀ ବୋଲି କବି କାହାକୁ କହିଛନ୍ତି? ଉତ୍କଳ ଜନନୀକୁ। ସମୁଦ୍ରର ପୂତ ଜଳଧାର ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି? ଧୌତ କରୁଛି। ଉତ୍କଳର ଜନନୀର ଶରୀରକୁ କିଏ ଆଗ୍ରହ ସହକାରେ ଧୌତ କରୁଛି? ତ ରାଇଟ୍ ଆନ୍ସର୍ ହେବ କ'ଣ? ପତିତ ସମୁଦ୍ରର ଜଳ। ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? ତାଳତମାଳ। ତାଳତମାଳ ବୃକ୍ଷରାଜ ଦ୍ୱାରା କାହାର ତଟଦେଶ ସୁଭୂଷିତ? ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର। ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ବଳୟିତ ହୋଇ ସୁଶୋଭିତ ହୋଇଥାଏ? ତ ରାଇଟ୍ ଆନ୍ସର୍ ହେବ କ'ଣ? ନା ତଟଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସ୍ୱଚ୍ଛ ଜଳ ଧାରଣ କରିଥିବା ତଟିନୀ ତଟଦେଶରେ କ'ଣ ପ୍ରବାହିତ ହେଉଛି? ତ ରାଇଟ୍ ଆନ୍ସର୍ ହେବ କ'ଣ? ନା ଶୀତଳ ପବନ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଉତ୍କଳ ଜନନୀ ଶରୀର କାହାର? ଉତ୍କଳ ଜନନୀ ଶରୀର କାହାର ଅସରନ୍ତି ସମଭାବରେ ଅସରପା? ଘଞ୍ଚ ବନଭୂମିରେ। ଉତ୍କଳ ଜନନୀ ଶରୀରକୁ ନୀଳ ଭୂଧରମାଳା କେଉଁ ରୂପରେ ଶୋଭାବର୍ଦ୍ଧନ କରୁଛି? ନା ତରଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉତ୍କଳ ଜନନୀଙ୍କର ଆକାଶ କାହାର ମଧୁର କଳରବରେ ମୁଖରିତ ହୋଇଥାଏ? ଚାରୁ ବିହଙ୍ଗ। ମନେ ରଖିବେ ସମସ୍ତେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ସୁନ୍ଦର ଶାଳୀରେ। ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରୁ ଉଦ୍ଭାସିତ? ଜ୍ଞାନ ବିଜ୍ଞାନ। ଉତ୍କଳ ଜନନୀ କାହାକୁ ନିଜ ଶରୀରର ସ୍ଥାନ ଦେଇ ପୂତ ପବିତ୍ର ମୋହନୀୟ ହୋଇଛି? ଯୋଗୀ ଋଷିଙ୍କ କୁଟୀରକୁ। ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ସୁନ୍ଦର ମନ୍ଦିରମାନଙ୍କରେ। ମୋତେ ଲାଗୁଛି ଉତ୍କଳ ମାର ଭୂମି କାହା ଦ୍ୱାରା? ସୁନ୍ଦର ଶସ୍ୟକ୍ଷେତ୍ର ହେବ, ବନରାଜ ହେବ, ଉପରୋକ୍ତ ସମସ୍ତ ହେବ ଏଠି। ଉତ୍କଳ ଜନନୀ ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ଚାରୁକଳା। ଅନେକ ପୁଣ୍ୟତୀର୍ଥ କେଉଁ ପ୍ରଦେଶ ପରିପୂର୍ଣ୍ଣ? ଉତ୍କଳ। ଉତ୍କଳ ଜନନୀଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଶତ୍ରୁମାନଙ୍କର। କୋଟି ବୀର ପ୍ରସବିନୀ ବାସଭୂମି ଭାବେ କାହାକୁ କୁହାଯାଇଛି? ନା ଉତ୍କଳକୁ। ଯେଉଁ କୋଶ୍ଚିନ୍ ଆନ୍ସର୍ ଯଦି ଆପଣମାନେ ଲାଗୁଛି ଭୁଲ, ଆପଣମାନେ କମେଣ୍ଟ କରିପାରିବେ ତଳେ। 32 ନମ୍ବର ଦେଖିବା, ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହ ଭାଜନ ଅଟନ୍ତି? ଗୁଣଜ୍ଞାନୀ ବିଦ୍ୱାନୀମାନେ, ଗୁଣଜ୍ଞାନୀ ବିଦ୍ୱାନୀମାନେ। ମହାନ କବି ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିପରି ଚିତ୍ରିତ ହୋଇଛି? ବନ୍ଦନୀୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟ ଭାବେ କିଏ ବର୍ଣ୍ଣିତ? ଉତ୍କଳ ଜନନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 35, ପୁଣ୍ୟବତୀ ଧନ୍ୟ ଉତ୍କଳ ଜନନୀ କିପରି ଚିର ନମସ୍ୟା ଅଟନ୍ତି? ଶରଣଦାତ୍ରୀ ରୂପେ। ଲକ୍ଷ୍ମୀକାନ୍ତଙ୍କ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ ହେଲା କ'ଣ? ତାଳପଦା, ଭଦ୍ରକର। ଗୁରୁ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କଲେ? ସଙ୍ଗୀତରେ। ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? ନା ଶାରୀରିକ ଅସୁସ୍ଥତା ହେତୁ। କେଉଁଟି କାନ୍ତକବିଙ୍କ ଲକ୍ଷ୍ମୀକାନ୍ତଙ୍କର ଅବିସ୍ମରଣୀୟ ଗଳ୍ପ? ବୁଢ଼ା ଶଙ୍ଖାରୀ। ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? 1937 ମସିହାରେ। ସବୁଥିରୁ ବଞ୍ଚିତ କରି ପଦଟିର ପରପଦଟି କ'ଣ ହେବ? ନା କେଉଁ ଯଶବା ନା ଉଡ଼ାଇବ ହେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉତ୍କଳ ଜନନୀକୁ ଚାରୁ ଭାଷମୟୀ କାହିଁକି କୁହାଯାଉଛି? ନା ତାଙ୍କ ଭାଷା ହେଲା ସୁନ୍ଦର। ବନ୍ଦେ ଉତ୍କଳ ଜନନୀ କବିତାର କବିଙ୍କର ଉତ୍କଳ ଜନନୀ ପ୍ରତି କେଉଁ ଭାବ? ନା ଭକ୍ତି। ନେକ୍ସଟ ଦେଖିବା 45, 44, କବିତାର ପ୍ରାରମ୍ଭରେ କବି କ'ଣ କରିଛନ୍ତି? ଉତ୍କଳ ମାତାକୁ ବନ୍ଦନା କରିଛନ୍ତି। ତାଳତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? ସମୁଦ୍ର ତଟରେ। ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ପରିଚିତ? କାନ୍ତ କବି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? ରାଧାମଣି ଦେବୀ।
ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଥିଲା? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଲକ୍ଷ୍ମୀକାନ୍ତଙ୍କ ଚରିତ ଦେହ ପଦ ପଲ୍ଲବ ମୁଦାରିମ୍ ଟି କ'ଣ? ଗଳ୍ପ, ଗୋଟେ ଗଳ୍ପ ସଂକଳନ ଥିଲା। ଲକ୍ଷ୍ମୀକାନ୍ତଙ୍କ ରଚିତ ଶରୀର ମାଧ୍ୟମ ସାହିତ୍ୟର କେଉଁ ବିଭାଗ ଅନ୍ତର୍ଭୁକ୍ତ? ପ୍ରବନ୍ଧ ସଂକଳନ। ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ? କଣା ମାମୁଁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଲକ୍ଷ୍ମୀକାନ୍ତ ଲଛମା, ଛମାଣ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଏରା ସବୁ ହେଲା ସବୁ କ'ଣ ଫକୀର ମୋହନ ଲେଖିଥିଲେ। ଏସବୁ ହେଲା କିଏ? ଫକୀର ମୋହନ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଜନ୍ମ ହୋଇଥିଲେ? 1888ରେ। କେବେ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଲା? ଜୁନ୍ 7, 2020 ଜୁନ୍ 7ରେ। 54 ଦେଖିବା ଏବେ, ଉତ୍କଳ ଜନନୀ ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? ସମୁଦ୍ର ଜଳ। ଶିକର ଶବ୍ଦର ଅର୍ଥ ହେଲା କ'ଣ ନା ଜଳକଣା। ରାଜିତ ଶବ୍ଦର ଅର୍ଥ ହେଲା କ'ଣ ନା ଶୋଭା ପାଏ। କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? ନୀଳ ପର୍ବତମାଳା। ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ତରଙ୍ଗ ସଦୃଶ। କାହାର କଳରବରେ ଆକାଶ ମୁଖରିତ ହୁଏ? ବିହଙ୍ଗର। ଉତ୍କଳ ଜନନୀଙ୍କ କ୍ଷେତଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି ନା ଶାଳୀରେ। କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ଜ୍ଞାନ ବିଜ୍ଞାନରେ। ମୁନି ଋଷିମାନଙ୍କର ବାସସ୍ଥାନକୁ କ'ଣ କୁହାଯାଏ? ଉଟ୍ଟଜ କୁହାଯାଏ। କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? ଯୋଗୀ ଋଷିମାନଙ୍କ ଦ୍ୱାରା। କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ? ବୀର ଓ ଯୋଦ୍ଧାମାନଙ୍କ ଦ୍ୱାରା। ଗେହ ଶବ୍ଦର ଅର୍ଥ ହେଲା କ'ଣ ନା ଘର। ଓଡ଼ିଶାର ଜ୍ଞାନୀ ଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ସମଗ୍ର ବିଶ୍ୱରେ। 67 ଆମେ ଦେଖିବା, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ମହାନ କବି ସୁପୁତ୍ରମାନଙ୍କ ଦ୍ୱାରା। ଚର୍ଚ୍ଚିତ ଶବ୍ଦର ଅର୍ଥ ହେଲା କ'ଣ ନା ବୋଳି ହେବା। ଦେଖାଯାଉ ଚର୍ଚ୍ଚିତ କି ଚର୍ଲିତ କ'ଣ ହେଇଥିବ। କୃତବର ଶବ୍ଦର ଅର୍ଥ ହେଲା କ'ଣ? ସୁପଣ୍ଡିତ। କୃତବର ସୁପଣ୍ଡିତ। ଚର୍ଚ୍ଚିତ ହେଲା କ'ଣ? ଚର୍ଚ୍ଚା ନୁହଁ, ସଜ୍ଜିତ ନୁହଁ, ବିଦ୍ୱାନ ନୁହଁ, ବୋଳି ହେବା। ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟ? ଶରଣଦାତ୍ରୀ ପାଇଁ। କେଉଁଥିରେ ଉତ୍କଳ ଜନନୀଙ୍କ ବେଶ ଶୋଭା ପାଏ ନା କଳାକୃତିରେ। ନେକ୍ସଟ ଆମେ ଦେଖିବା 72, ମୌଳି ଶବ୍ଦର ଅର୍ଥ ହେଲା କ'ଣ ନା ମୁକୁଟ। ବନ୍ଦେ ଉତ୍କଳ ଜନନୀ କେତେଟି କି କବିତାଟି କି ପ୍ରକାର କବିତା? ଗୋଟେ ଦେଶ ଆତ୍ମବୋଧକ କବିତା। ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଇହଲୀଳା ସମ୍ବରଣ କରିଥିଲେ? 1953 ମସିହାରେ। ବନ୍ଦେ ଉତ୍କଳ ଜନନୀ କବି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଭିଡ଼ିଓକୁ ସମସ୍ତେ ଲାଇକ୍ ସେୟାର କରିବ, ସମସ୍ତଙ୍କ ଫ୍ରେଣ୍ଡମାନଙ୍କ ସହ ନିଜ ନିଜର ସେୟାର କରିବ। ଧନ୍ୟବାଦ।